ତ ଗାଇଜ, ଆମ ବାଇକକୁ ଆମେ ବାଏ ବାଏ କରିଦେବା। ଓହୋ, ସୋ ଗାଇଜ, ଆପଣମାନେ ଏବେ ଶୁଣିପାରିଲେ, ବ୍ୟାକ୍ ଫାୟାର ଆମ ବାଇକରୁ ଆସିଲା। ଆପଣମାନେ ଜାଣିଥିବେ, ଆମେ ବହୁତ କମ ଦିନ ହେଲାଣି ଆମ ବାଇକରେ ଏକ୍ଜଷ୍ଟ ଆଡ୍ କରିଛନ୍ତି, ବଟ୍ ଏ 2-3 ଦିନ ହେଲାଣି ଗୋଟେ ଗୋଟେ ବ୍ୟାକ୍ ଫାୟାର ମାରୁଛି, ପୁରା ଗନ୍ଦା ବାଲା, ମାନେ ଫଟାକା ଫୁଟିଲା ଟାଇପର ଗୋଟେ ବ୍ୟାକ୍ ଫାୟାର ମାରୁଛି ଭାଇ, ମଜେଦାର ପୁରା ଲାଗୁଛି। ଓହୋ ଭାଇ, ପୁରା ଖତରନାକ ବାଲା ସାଉଣ୍ଡ ହଉଛି। ଅଲମୋଷ୍ଟ କାର ବାଲା ବି ଡରି ଯାଇଥିଲା ଏବେ। ଓହୋ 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 ଭାଇ ସାହାବ, ଏବେ ପୁରା ଖତରନାକ ବାଲା ଗୋଟେ ବମ୍ ଫୁଟିଲା ଟାଇପର ବ୍ୟାକ୍ ଫାୟାର ଆପଣମାନେ ଶୁଣିପାରିଲେ। ମାନେ ଜଷ୍ଟ ଥ୍ରଟଲ ମୁଁ ହାଇ କରୁଛି, ବୁମ୍, ସେଇ ଟାଇପର ସାଉଣ୍ଡ ଆସୁଛି। ମାନେ ଏମିତିରେ ତ ଆମ ବାଇକ୍ ବହୁତ ଲାଉଡ, ଏବେ ଗୋଟେ ଗୋଟେ ବ୍ୟାକ୍ ଫାୟାର ମାରୁଛି ଭାଇ, ଅଲଗା ପ୍ରକାର ସିନ୍ ଲାଗୁଛି ପୁରା, ମାନେ ମଜେଦାର ସହିତ ମଜେଦାର। ଯଦି ଏମିତି ସାଉଣ୍ଡ କରିବ, ତାହେଲେ ତ ମତେ ଡ୍ୟୁକକୁ ପ୍ୟାର ହେଇଯିବ।
Darling, oh my darling, I love you.
ଓ ହୋ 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 ହୋ, ଭାଇ ଭାଇ ଭାଇ, କାହାକୁ ତ ଗୋଟେ ରେହେମ କର ଭାଇ, କାହାକୁ ବି ଏ ଛାଡୁନି, ମାନେ ପୁରା ସିଷ୍ଟମ ହଲେଇ ଦଉଛି। ମାର୍କେଟରେ ଏମିତି କୋଉ ଲୋକ ନାହିଁ କି ଅନଉନାହାନ୍ତି ବୋଲି। So hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ଆଜି ସିଧା ଅନୁଗୁଳ ମାର୍କେଟରୁ ମୋଟୋ ବ୍ଲଗ ସୁଟ୍ ହେଉଛି। ମେନ୍ ଜିନିଷ ହେଲା, ଆଜି ଆମର ଇଭିନିଂ ଟାଇମରେ ମୋଟୋ ବ୍ଲଗ ସୁଟ୍ ହେଉଛି। ଆକ୍ଚୁଆଲି ଇଭିନିଂ ଟାଇମରେ ମୋଟୋ ବ୍ଲଗ ସୁଟ୍ କରିବାର ମେନ୍ ଗୋଟେ କାରଣ ଅଛି। ଆପଣମାନେ ଜାଣିଥିବେ, ଡ୍ୟୁକ୍ 250ରେ ଏବେ ଚାର୍ଜିଂ ପିନ୍ ଆସିସାରିଲାଣି। ତ BS7ରେ ଚାର୍ଜିଂ ପିନ୍ ଦେଇଛି। ଏଇ ଜିନିଷଟା ଆପଣମାନେ ଜାଣି ନିଅନ୍ତୁ। ଇଭିନିଂ ଟାଇମରେ ମୋଟୋ ବ୍ଲଗ ଆମେ ଏଥିପାଇଁ ସୁଟ୍ କରୁଛନ୍ତି କି କିଛି ଦିନ ପୂର୍ବରୁ ଆମ ବାଇକ୍ର ଚାର୍ଜିଂ ପିନ୍ଟା ଖରାପ ଥିଲା, ଆମେ KTM ସୋରୁମ୍ରେ ଠିକ୍ କରିକି ଆଣିଥିଲେ। ଦେନ୍ ମୁଁ କାଲି ଟ୍ରାଏ କରୁଥିଲି, ଚାର୍ଜ ହେଲାନି। ତ ଏବେ ପୁଣି ଥରେ ଆମେ ତାକୁ ଇନଷ୍ଟଲ୍ କରିନେବା। ତ ଇଭିନିଂ ଟାଇମ୍ରେ ଆମର ସ୍ଲଟ୍ ବୁକିଂ ଅଛି KTM ସୋରୁମ୍ରେ। ଏବେ ଯିବା, ଆମ ବାଇକ୍କୁ ଠିକ୍ ଠାକ୍ କରିନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ KTM ସୋରୁମ୍ରେ ପହଞ୍ଚିଗଲେ। ତାଙ୍କର ରିଜଲ୍ୟୁସନ୍ କ'ଣ ଆସୁଛି କ'ଣ ନାହିଁ ମୁଁ ଜାଣିନି ଭାଇ। ଏଇ ଗୋଟେ ଜିନିଷ ପାଇଁ ଆମେ ତ ବହୁତ ଥର ହେଲାଣି ଆସିଲେଣି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ KTM ସୋରୁମ୍ର ସର୍ଭିସିଂ ସେଣ୍ଟର ଭିତରେ ଅଛି। ଦେନ୍ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ଆମ ଚାରି ସାଇଡ଼୍ରେ ବହୁତ ସାରା KTM bike ଅଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଅଛି, ଦେନ୍ ଅଦର ବାଇକ୍ର ଲୁକ୍ କେଉଁ ଟାଇପ୍ର ଅଛି। ଭାଇ, ଏଇଠି ଗୋଟେ ଆରସିଟେ ପୁରା ତ ସିଷ୍ଟମ୍ ହ୍ୟାଙ୍ଗ ହେଇକିରି ପଡ଼ିଛି, ଗୋଟେ ସାଇଡ଼୍ ନାହିଁ, ପୁରା ଖତମ। ଦେନ୍ ଆପଣମାନେ ଦେଖିପାରୁଥିବେ, ଡ୍ୟୁକ୍ 200ର ନୂଆ କଲର୍ କେଉଁ ଟାଇପ୍ର ଲାଗୁଛି ଭାଇ, ପ୍ରିମିୟମ୍ ବାଲା। ଏପଟେ ଦେଖିପାରୁଥିବେ, ବହୁତ ସାରା KTM ଲାଗିଛି ପୁରା ଗୋଟେ ପରେ ଗୋଟେ ସବୁଠୁ। ଏଇ ବାଇକ୍ଟା କାହାର ଡ୍ରିମ୍ ବାଇକ୍ ଥିଲା, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଡ୍ୟୁକ୍ 200 ଭାଇ ଖତରନାକ ବାଲା ସିନ୍ ଥିଲା। ଏବେ ଡ୍ୟୁକ୍ 200 ଏମିତି ଆସୁଛି, ଫାଷ୍ଟ ଡ୍ୟୁକ୍ 200ର ଏମିତି କିଛି ସିନ୍। ତ ସେଇଠି ଡ୍ୟୁକ୍ ଗୋଟେ 390, ତାର ପଟେ ଗୋଟେ 390, ଡ୍ୟୁକ୍ 200, ଡ୍ୟୁକ୍ 200, 200, 250, 250, 200, 390। ଭାଇ, ଏଇ 390ଟା କିଛି ଅଲଗା ପ୍ରକାର ଆସୁଥିଲା, ଆପଣମାନେ ଦେଖିପାରନ୍ତି।
A few moments later.
ତ ଗାଇଜ, ଆମ ବାଇକ୍କୁ ଆମେ ବାଏ ବାଏ କରିଦେବା। ଆମ ବାଇକ୍ ସେ ଏବେ ନେଇକିରି ପଳେଇଲେ। ଆମେ ଏବେ ଘରକୁ ଯିବା କେମିତି?
ତ ଗାଇଜ, ଫାଇନାଲି ଆମ ବାଇକ୍ ଆମେ ଦେଇ ସାରିଲା ପରେ ଏବେ ଆମେ ଗୋଟେ ନର୍ମାଲ ଗାଡ଼ିରେ, ଯେଉଁଟାକି ପାସେଞ୍ଜର ଗାଡ଼ି କୁହାଯାଏ, ତ ସେଇ ଗାଡ଼ିରେ ଆମେ ଏବେ ଘରକୁ ବାହାରିଲେ। ବାଇକ୍ ଦେଇ ସାରିଲା ପରେ ମେ ବି ମୁଁ ବହୁତ ବର୍ଷ ପରେ ପାସେଞ୍ଜର ଗାଡ଼ିରେ ଯାଉଛି। ଛୋଟବେଳେ ଯାଇଥିବି, ଏବେ ଯାଇନି। ଦେଖିପାରୁଥିବେ, ହେଲମେଟ୍ ଆମର ଟୋଟାଲ ସେଟଅପ୍ ନେଇକିରି ଆମେ ଆସିଥିଲେ, ଦେନ୍ ସେଟଅପ୍ ନେଇକିରି ଏବେ ଯାଉଛନ୍ତି। ତ ଦେଖିପାରୁଥିବେ ଭାଇ, ୟାର ବି ମଜା କିଛି ଅଲଗା ପ୍ରକାର ଥାଏ। ତ ଦେଖିପାରୁଛନ୍ତି କୋଉଭଳିଆ ଗାଡ଼ିରେ ଆମେ ଯାଉଛନ୍ତି ଭାଇ, ମଜେଦାର। ଫ୍ରଣ୍ଟର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି। ବହୁତ ବର୍ଷ ପରେ ଆମେ ମଜା ନେଉଛନ୍ତି ପାସେଞ୍ଜର ଗାଡ଼ିର। ଘର ତ ଆମର ଏଇଠୁ ଅଳ୍ପ ଦୂର, ତ ଆମେ ପାସେଞ୍ଜର ଗାଡ଼ିରେ ଘରକୁ ପଳେଇଲେ। ଆକ୍ଚୁଆଲି ଘରେ ଆମର ବହୁତ ସାରା ଗାଡ଼ି ଅଛି, ଆପଣମାନେ ଯେମିତି ଜାଣିଥିବେ। ବଟ୍ କ'ଣ କରାଯିବ, ଆମ ସହିତ କେହି ନାହାନ୍ତି ଏମିତି ଆମକୁ ଡ୍ରପ୍ କରିବା ପାଇଁ, ତ ଆମେ ପଳେଇଲେ ଏବେ ପାସେଞ୍ଜର ଗାଡ଼ିରେ।